କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ହେଉଛି 1:30 ହେଲାଣି ବୋଧେ, ହଁ, 1:40 ହେଲାଣି। ଆଉ ଏବେ ମୁଁ ଲଞ୍ଚ ବନେଇବାକୁ ଆସିଛି। ଲଞ୍ଚରେ ଭାତ ଡାଲମା ବନେଇ ସାରିଛି। ଏବେ ଟିକେ ବନ୍ଧାକୋବି କାଟୁଛି, ତାକୁ ଭାଜିବି, କାରଣ ଆଉ ଟାଇମ୍ ନାହିଁ। ଝିଅର କ୍ଲାସ୍ ଥିଲା, ଆଉ ମଝିରେ ଭଉଣୀ ବି ଫୋନ୍ କରିଦେଲା, ଟିକେ କଥା ହେଉଥିଲି, ତ ସେଥିପାଇଁକା ଆଉ ଭାବିଥିଲି ଛୁଇଁ ଫୁଇଁ ଭାଜିବି ବୋଲିକି, ଆଉ ସମୟ ନାହିଁ। ଜଲ୍ଦି ଜଲ୍ଦି ଫଟାଫଟ ବନ୍ଧାକୋବି ଭାଜି ଦେଇକି ତାପରେ ମୁଁ ଲଞ୍ଚ ଦେଇଦେବି, କାରଣ ଝିଅର ପୁଣି 2:30ରେ ଆଉ ଗୋଟେ କ୍ଲାସ୍ ଅଛି, ସେ ଷ୍ଟୋରି ଟେଲିଂ କ୍ଲାସ୍ ଅଛି, ତ ସେଇଟା କରିବ ଲାଷ୍ଟ କ୍ଲାସ୍। ଆଉ ଆଜି ସକାଳୁ ବହୁତ କାମ, କାରଣ ଆଜି ସାମାନ ମଗେଇଥିଲୁ ବହୁତ ସାରା ବିଗ୍ ବାସ୍କେଟ୍ରୁ। ତ ସାମାନ ଯେହେତୁ ମଗେଇଥିଲୁ, ତାକୁ ସଫାସଫି କରି ଘର କ୍ଲିନ୍ କରିକି ସବୁ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ତାପରେ ମୁଁ ଏବେ ଟିକେ ଆସିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ତ ଲଞ୍ଚ ସରିବଣି ମୁଁ ଭାବୁଛି, କାରଣ ଏଇଟା ତ ଲଞ୍ଚ ଟାଇମ୍। ମାନେ ମୋର କିନ୍ତୁ ସବୁବେଳେ ମୁଁ ଆମ ଘରେ ଏଇନା ଭଉଣୀ ଫୋନ୍ କରିଥିଲା, ତାଙ୍କର ଲଞ୍ଚ ସରିଲାଣି, ବଟ୍ ମୁଁ କହିଲି ମୋର ଏଇନା ଲଞ୍ଚ ବନା ହେଉଛି, ମୁଁ ଖାଇବି, ମାନେ ବନଉଛି, ତାପରେ ଖାଇବୁ। ବନ୍ଧାକୋବି କାଟୁଛି। ଭାବୁଥିଲି ଛତୁ କରିବି ବୋଲିକି, ଛତୁ ବି ଆଣିଛୁ, ବଟ୍ ଛତୁକୁ ନା ମୋର ମନେ ନାହିଁ ହଳଦୀ ଆଉ ଲୁଣ ପାଣିରେ ଡିପ୍ କରିବାକୁ, ତ ସେଥିପାଇଁକା ମୁଁ କହିଲି ଛାଡ଼ିଦିଅ, ରଖିଦିଏ, ତାକୁ ରାତିରେ ଭାଜି, ମାନେ ଆଗ ହଳଦୀ ପାଣିରେ ଡିପ୍ କରିଦେବି, ତାପରେ ରାତିରେ ଭାଜିକି ଥୋଇଦେବି, କାଲିକି ବନେଇବି। ଆଉ ଏବେ ଛତୁ ବନେଇ ପାରିବିନି, ଏବେ ବନ୍ଧାକୋବିରେ ହିଁ କାମ ଚଳେଇଦେବି। ଡାଲମା ସେମିତି ଅରୁଆ ଭାତ ଡାଲମାରେ ନା ବେଶୀ କିଛି ଦରକାର ହୁଏନି। ଯେଉଁମାନେ ଅରୁଆ ଭାତ ଡାଲମାକୁ ବେଶୀ ଭଲ ପାଉଥିବେ ନା, ତାପରେ ଏତେ କିଛି ଦରକାର ନାହିଁ। ଏବେ ଡାଲମା ଆକ୍ଚୁଆଲି ସିଝି ଯାଇଛି କି ନାହିଁ ଦେଖିଦିଏ, କାରଣ ନ ସିଝିଥିଲେ ପୁଣି ଖାଇଲା ବେଳକୁ ପୁଣି ଅସୁବିଧା। ଡାଲମା ପୁରା ପରଫେକ୍ଟ ସିଝି ଯାଇଛି। ତାକୁ ଏବେ ଖାଲି ଛୁଙ୍କ ମରାହବ। ଏତେ ତରତରରେ ରୋଷେଇ କଲି ନା, ଡାଲମା ଟିକେ କଖାରୁ ପକେଇବି ବୋଲି ଭାବିଥିଲି, କଖାରୁ ବି ଆଣିଛନ୍ତି, ମଗେଇଥିଲୁ, ବଟ୍ କଖାରୁ ବି ଆଉ ପକେଇ ପାରିଲିନି। ମୁଁ ସିଝେଇ ସାରିଲା, ଅଧା ସିଝା ହେଲା ବେଳକୁ ମନେ ପଡ଼ିଲା। ମୁଁ କହିଲି ଛାଡ଼, ଆଉ ପକେଇବାନି, ଆଉ କେବେ କରିଦେବା। ଏବେ ତ ପରିବା ସଫିସିଏଣ୍ଟ ଅଛି। ମୁଁ କହିଲି ଆଉ କେବେ କରିଦେବୁ। କଡ଼େଇଟା ତାତିକି ଧରି ପକେଇଲି ଆପଣଙ୍କ ସହିତ କଥା ହେଇକି। ଏଇଟା ଗରମ କରିଦେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରୋଷେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଲଞ୍ଚ ପରଠୁ ଆଉ ଦେଖା ହେଇନି, କାରଣ ଆର ଦାନ୍ତ ଭାଙ୍ଗିଗଲା।
Hello friend, good evening.
ଆର ଦାନ୍ତ ଭାଙ୍ଗିଗଲା, ତ ସିଏ ଗୋଟେ ମାନେ ଘରେ ଗୋଟେ ପୁରା ବଡ଼ ଷ୍ଟୋରି କରିଦେଲା ସିଏ, ମୋ ଦାନ୍ତ ଭାଙ୍ଗିଗଲା, ମୁଁ କ'ଣ କରିବି, ମୋର ଏମିତି ସେମିତି, ମାନେ ସିଏ ବିଭିନ୍ନ ପ୍ରକାର ନାଟକ କଲା। ତ ସେଥିପାଇଁକା ଆଉ ତାପରେ ମୁଁ ଖାଉ ଖାଉ ହେଇଗଲା 3ଟା, 3:30 ହେଇଗଲା। ତ ସେଥିପାଇଁକା ମୁଁ ଆଉ ବିଲକୁଲ କଥା ହେଇପାରିନି। ଏବେ ହେଲାଣି 6:30, ଏବେ ସନ୍ଧ୍ୟା ହେଲାଣି, ଜଷ୍ଟ ସନ୍ଧ୍ୟା ହେଇ ହେଇ ଆସୁଛି। ବର୍ଷା ଆଉ ବର୍ଷା ତ କଣ୍ଟିନ୍ୟୁଅସଲି ହେଇ ଚାଲିଛି।
ବଞ୍ଚିଗଲି ମୋ ଦାନ୍ତ ଭାଙ୍ଗିଲା।
ଏବେ ଟିକେ ଚା ପିଇବା।
ନା ଗୋଟେ ଦେଇଥିଲି।
ତ ମୁଁ କହିଲି ଯାଇ ଟିକେ କଥା ହେଇଯାଏ। ଲଞ୍ଚରୁ ଷ୍ଟାର୍ଟ କରିଥିଲି ବ୍ଲଗ୍, ଏପର୍ଯ୍ୟନ୍ତ କଥା ହେଇନି। ମୁଁ କଥା ହେଇଥାନ୍ତି ମଝିରେ ଭାବିଥିଲି, ବଟ୍ ଇଏ ସବୁ ଗଡ଼ବଡ଼ କରିଦେଲା ମହାରାଣୀ ମୋର ନା।
ମୁଁ ତୋରି ମହାରାଣୀ, ମୁଁ ଗୋଟେ କୁଇନ୍।
ତମେ ଗୋଟେ କୁଇନ୍, ତ ସିଏ ଗୋଟେ କୁଇନ୍। ଆଉ ମୁଁ ଏବେ ଯାଉଛି ଚା ବନେଇବି, ଚା ଟିକେ ପିଇବା। ଆଉ ରାତିରେ କ'ଣ ଭାବିନି କରିବି। ଛତୁ ଅଛି, କିନ୍ତୁ ମୁଁ କନଫର୍ମ ନୁହଁ କି ଛତୁକୁ କରିବି କି ଯାହା ସକାଳରେ ଡାଲମା ଫାଲମା କରିଥିଲି ସେଗୁଡ଼ା ଖାଇବି। ଯଦି ଛତୁ କଲି ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, କାରଣ ଏବେ ତ ଆପଣମାନେ ସମସ୍ତେ ଆମ ଫ୍ୟାମିଲିର ଆପଣମାନେ ବି ଫ୍ୟାମିଲି ମେମ୍ବର ହେଇଗଲେଣି, ଯେତିକି ଜଣ ଏପର୍ଯ୍ୟନ୍ତ ଅଛନ୍ତି। ଆଉ ଏବେ ମୋ ଘରେ ଯାହା ବି ହେବ ଆପଣମାନଙ୍କୁ ନିହାତି ଜଣାଇବା ମୋର ସେଇଟା କର୍ତ୍ତବ୍ୟ।
ତ ମୁଁ ଯଦି ଛତୁ ବି କଲି, ଖାଲି ପଖାଳ ଭାତ ବି କଲି, ସବୁ କିଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଚା ପିଇଦେବା, ପୁଣି ଆଉ କ'ଣ ବାକି ସବୁ ଠୁକୁର ମୁକୁର କାମ ଅଛି ଟିକେ କରିଦେବା, ତାପରେ ପୁଣି ଆପଣଙ୍କ ସହିତ କଥା ହେବା।
ସ୍ମେଲ୍ ଆଉଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ।
ଟିକେ ପରେ।
ଫ୍ରେଣ୍ଡସ୍, କିଚେନ୍କୁ ଆସିଯାଇଛି ଡିନର୍ ବନାଇବା ପାଇଁ। ଟିକେ ଏକ୍ସରସାଇଜ୍ କଲି ସନ୍ଧ୍ୟାବେଳେ ଚା ଫା ପିଇକି, ତାପରେ ଝିଅ ସହିତ ଟିକେ ଖେଳିଲି, ପଢ଼େଇଲି ତାକୁ, ଏମିତି ସବୁ କଲି। ତାପରେ ଏଇନା ଆସିଲି କିଚେନ୍କୁ। ତ କିଚେନ୍ରେ ଏବେ ମୁଁ ବନଉଛି।
କିଚେନରେ ହେଇଗଲା।
ତ ମୁଁ ଏବେ କିଚେନ୍ରେ ଛତୁ ବନେଇବି।
କିଚେନରେ।
ତ ଛତୁ ବନଉଛି। ଆଉ କାଲି ନା ମୁଁ ଇଡ଼ଲି ବନେଇଥିଲି, ତ ତାର ଟିକେ ବ୍ୟାଟର୍ ବଳି ଯାଇଛି। ତ ଅଳ୍ପ ଟିକେ ନଡ଼ିଆ ବି ଥିଲା, ନଡ଼ିଆ ପୁର ରଖିଛି, ଇଡ଼ଲି ପୁର ବାଲା କରିଦେବି। ହଜବେଣ୍ଡ ଟିକେ ଖାଇବେ, ଝିଅ ଟିକେ ଖାଇବ। ଆଉ ବଳିଲେ ବଳିବ ତ ମୁଁ ଖାଇବି, ନହେଲେ ନାହିଁ, କାରଣ ବହୁତ ଅଳ୍ପ ବ୍ୟାଟର୍ ଅଛି। ସେମିତିରେ ବି ଆମେ କାଲିଠାରୁ ଖାଉଛୁ ବସିକି। କାଲି ଖାଇଥିଲୁ, ଆଜି ସକାଳେ ବି ବ୍ରେକଫାଷ୍ଟ କଲୁ। ଆଉ ଏତେ ଇଚ୍ଛା ନାହିଁ, ଟିକେ ନାକୁ ବଳି ଯାଇଥିଲା, ତ ମୁଁ କହିଲି କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରୁଟି ବି ଦୁଇଟା କରିବି, ଏମିତି ମିଶେଇ ମାସେଇକି କରିଦେବି ଯାହା ଯେମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରୋଷେଇ କରିଦିଏ, ପୁଣି କଥା। ତ ଫ୍ରେଣ୍ଡସ୍, ଏଠି ମୁଁ ଛତୁ ତରକାରୀ ବନାଇବା ପାଇଁ, ଛତୁ ତ ବିନା ପିଆଜ ରସୁଣ ବନାଉଛି, ତ ସେଥିପାଇଁ ମୁଁ ତେଲ ନେଇଯାଇଛି, ସୋରିଷ ତେଲ। ତାପରେ ସୋରିଷ ତେଲ ଗରମ ହେଇସାରିଲା ପରେ ତାପରେ ମୁଁ ସେଥିରେ ଟିକେ ଜିରା ପକାଇକି ତାକୁ ଫୁଟେଇ ନେଲି। ତାପରେ ଜିରା ଫୁଟିଗଲା ପରେ ଛତୁକୁ ଭଲକରି ଧୋଇକି ମୁଁ ଚୁପୁଡ଼ିକି ରଖିଥିଲି। ତାପରେ ତାକୁ ପକାଇକି ଭଲକରି ଭାଜି ନେବି, କାରଣ ଛତୁରୁ ବହୁତ ପାଣି ବାହାରେ। ତ ସେଥିପାଇଁକା ମୁଁ ତାକୁ ପ୍ରଥମେ ଆଗ ଭାଜି ନିଏ, ତାକୁ ପୁରା ଡ୍ରାଏ କରିନିଏ, ତାପରେ ତରକାରୀ କରିବି। ତ ତରକାରୀ ପାଇଁ ଏଠି ମସଲା ବାଟି ନେଉଛି। ମସଲାରେ ମୁଁ କିଛି ନାହିଁ, କାଜୁ, ଟମାଟୋ, ଜିରା ଆଉ ଖଣ୍ଡେ ଅଦାକୁ ନେଇକି ମସଲା ବାଟିଦେବି, ପେଷ୍ଟ ବନେଇଦେବି ତାର ଗୋଟେ। ସେପଟେ ମୁଁ ଇଡ଼ଲି ପିଠା ବନେଇଥିଲି, ତ ତାକୁ ଦେଖୁଛି, ଚେକ୍ କରୁଛି ହେଲାଣି କି ନାହିଁ। ହେଇଯାଇଛି। ତ ଏବେ ମୁଁ ଛତୁରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେମିତି ପକାଇବା କଥା ପକାଇଦେବି। ବାକି କିଛି ମସଲା ଏଥିରେ ପକାଇନି ମୁଁ, କାରଣ ପ୍ରାୟ ସବୁଥିରେ ଅନିଅନ୍ ଆଉ ଗାର୍ଲିକ୍ର ମାନେ ଫ୍ଲେଭର୍ ମିଶିଥାଏ, ସେଥିପାଇଁକା। ତାପରେ ମୁଁ ଏଠି ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ପକାଇଦେଲି। ଆଉ ଏଇଟା ଗରମ ମସଲା ପକାଇଲି, କାରଣ ଏଥିରେ ଏଇଟା ବିନା ପିଆଜ ରସୁଣର, ସେଥିପାଇଁକା। ତାପରେ ପାଣି ଟିକେ ଦେଇକି ଫୁଟେଇଦେବି। ଫୁଟିଗଲା ପରେ ତ ଲାଷ୍ଟରେ କସ୍ତୁରୀ ମେଥି ଦେଇକି ତାକୁ ବନ୍ଦ କରିଦେବି ଏବେ ଗ୍ୟାସ୍କୁ। ବଢ଼ିଆ ଟେଷ୍ଟ ଲାଗିବ, ନିହାତି ଭାବରେ ଦିନେ ବନାନ୍ତୁ। ତାପରେ ମୁଁ ଏଠି ଅଟା ଚକଡ଼ି ନେଉଛି। ଅଟା, ହଜବେଣ୍ଡ ତ ଅଟା ଯେଉଁ ରୁଟି ଖାଇବେ, ତ ସେଥିପାଇଁକା ଅଟା ଚକଡ଼ି ନେଉଛି। ଚକଡ଼ି ସାରିଲା ପରେ ରୁଟି ସାଙ୍ଗେ ସାଙ୍ଗେ ବନେଇଦେବି। ତାପରେ ରୁଟି ବନେଇକି ମୁଁ ଡିନର୍ କରିନେବୁ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ପଳେଇ ଆସିଛି। ଡିନର୍ କରିସାରିଲା ପରେ କିଚେନ୍ କ୍ଲିନ୍ କରିବି, ତାପରେ ବାସନ ଫାସନ ମଜା ମଜା କରିବି, ଆଉ ପାଣି ଫାଣି ବି ପୁରେଇବାର ଅଛି। ବଟଲରୁ ସବୁ ପାଣି ସରିଯାଇଛି। ତ ସେସବୁ କାମ ସାରି ସାରେ, କାରଣ ବସିଗଲା ମାନେ ଆଉ କିଛି କରିବାକୁ ଇଚ୍ଛା ହେବନି। ତ ସେଥିପାଇଁକା କିଚେନ୍ରେ ପଶିବି ମାନେ କିଚେନ୍ର ସବୁ କାମ ଫିନିଶ୍ କରିବି, ତାପରେ ବାହାରିବି। ତ ଫ୍ରେଣ୍ଡସ୍, ମୁଁ କିଛି କାମ କରିଦିଏ, ତାପରେ ପୁଣି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, କାମ ସରିଗଲା, ସବୁ ବାସନ ମଜା ମଜି ଆଉ କିଚେନ୍ କ୍ଲିନ୍ କରିଦେଇକି ପଳେଇ ଆସିଲି। ଆଉ ପିଠା କେମିତି ଲାଗିଲା ମାମା?
ଭଲ।
ତ ପୁର ପିଠା ତାକୁ ବହୁତ ହି ଭଲ ଲାଗେ। ତାକୁ କ'ଣ, ହଜବେଣ୍ଡ କ'ଣ, ବହୁତ ହି, କିନ୍ତୁ କମ୍ ପଡ଼ିଗଲା, ଅଳ୍ପ ଟିକେ ଟିକେ ଥିଲା, ସେଇକୁ ମିଶେଇ ସବୁ ମିଶେଇ ମାଶେଇ ଖାଇଦେଲୁ।
ମତେ ଡାଲି ବି ଭଲ ଲାଗିଲା।
ଆଉ କାମ ଦାମ ସବୁ ସରିଗଲା। କାଲି ବି ହଜବେଣ୍ଡ କହୁଛନ୍ତି ଅଫିସ୍ ଯିବାର ଅଛି, ତ କାଲି ବି ସେ ଅଫିସ୍ ଯାଇପାରନ୍ତି। ତ ଶୀଘ୍ର ଶୀଘ୍ର ଶୋଇଲେ ପୁଣି ସକାଳୁ ଶୀଘ୍ର ଉଠି ତାଙ୍କ ପାଇଁ ପୁଣି ପ୍ରିପେୟାର କରିବାର ଅଛି, ସବୁ ଜିନିଷ ନେଇକି ପୁଣି ଯିବେ ନା। ଆଉ ଏବେ ତ ବାହାରୁ କେଉଁଠି ଖାଇପାରିବେନି। ଆଉ ଆଗରୁ କ'ଣ ବେଳେବେଳେ ଦିଏନି, ସେ ବାହାରୁ ଖାଇଦିଅନ୍ତି, କିନ୍ତୁ
ମୁଁ ପାରିଛି।
ବଟ୍ ଏବେ ତ ନିହାତି କମ୍ପଲସରି ଦେବାକୁ ବାଧ୍ୟ। ପାଣି ଫାଣି ବି ସବୁ ମୁଁ ଦେଉଛି ପୁରା ଘରୁ। ମୁଁ କହୁଛି ବାହାରୁ କେଉଁଠି ବି କିଣିକି ପିଇବା ବି କିଛି ଦରକାର ନାହିଁ, ମୁଁ ସବୁ ପୁରା ଘରୁ ପ୍ୟାକ୍ କରି ଦେଉଛି। ତ ସେସବୁ କାମ, ଆଉ ବାସନ ବି ଭାବୁଥିଲି କି ମାଜିବିନି, ସକାଳକୁ ମାଜିବି। ଏଇ ମୋରି ମୋ ମହାରାଣୀ କହୁଥିଲା କି
ତାପରେ ହସୁଛି। ମୁଁ ମହାରାଣୀ ନାହିଁ।
ସେ କହୁଥିଲା କି ମାମା ଆସ ଶୋଇପଡ଼ିବା, କାଲି ମାଜିବ। ମୁଁ କହିଲି ନାଇଁ, କାଲି ସକାଳୁ ସକାଳୁ ବାସନ ଫାସନ ଦେଖିଲେ ନା ଚିଡ଼ଚିଡ଼ ଲାଗେ।
କିଛି ନା।
ଆଉ ସକାଳୁ କାମ ବି ଅଛି ସକାଳୁ ସକାଳୁ।
କ'ଣ ମାମାକୁ ସର୍ଦି ହେଇଯିବ ନା?
କହୁଛି ମାମା, ମାମା ତୁମକୁ ରାତିରେ ବର୍ଷା ହେଉଛି, ସର୍ଦି ହେଇଯିବ, ତମେ ରାତିରେ ମାଜିଲେ ସକାଳେ ମାଜିବ। ମୁଁ କହିଲି ନାଇଁ, ମୁଁ ବି ଭାବିଥିଲି ମାଜିବିନି ବୋଲି। ମୁଁ କହିଲି, ତାପରେ ମନେ ପଡ଼ିଗଲା ସେ କାଲି ଅଫିସ୍ ରୁକ ଅଫିସ୍ ଯିବାର ଅଛି, ତ ସେଥିପାଇଁକା ମାଜିଦେଲି ନା ସକାଳୁ ବହୁତ ଇରିଟେଟ୍ ଲାଗିଥାନ୍ତା। ବେଳେବେଳେ ବହୁତ ବ୍ୟସ୍ତ ଲାଗିଲେ ନା ମୁଁ କରେନି କିଛି, ସକାଳୁ ସକାଳୁ କରେ। କିନ୍ତୁ କାଲି ଯେହେତୁ ଅଫିସ୍ ଯିବେ ତ ନିହାତି ଭାବରେ କରିବାକୁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, କାମ ତ ସରିଲା, ଆମେ ଏବେ ଶୋଇବୁ। ମୁଁ ଟିକେ ଶୋଇଲା ବେଳକୁ ଲେଟ୍, ଝିଅ ଶୋଇବ। ଆଉ
ନା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିବ
ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ପାଇଁ ନ୍ୟୁ ଭିଡ଼ିଓ
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ
ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବ, ତାକି ଅଲ୍ ବଟନ୍କୁ ପ୍ରେସ୍ କରିଦେବ।
ନାଇଁ, ତାକି ମୋର ନୂଆ ଭିଡ଼ିଓର
ମାମାର ଜିସାର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। इसके लिए good night, take care, stay on, stay safe.
ତ
ମତେ ଇଂଲିଶ ବି ଆସେ।
ସିଏ ତ ସବୁ କହିଦେଲା, ଦେଖିଲେ, ମୁଁ ଆଉ ଅଧିକା କ'ଣ କହିବି? ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆପଣ ନାଇଁ, ତମେ କହିଲ ନା।
କହିଦିଅ ନା ତମେ। ତମେ ବି।
ତମେ କହିଲେ ନା, ମୋର ହେଲା। ତ ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ
Good night, take care.
Good night, take Care, bye bye.
Bye bye.
Bye bye. ବନ୍ଦ କର।